ବାଣିଜ୍ୟ ଓ ପରିବହନ ବିଭାଗ ଓଡ଼ିଶା ସରକାରଙ୍କ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାଜପୁର କଳିଙ୍ଗନଗର ଡୁବରି ଛକଠାରେ ମା ହିଙ୍ଗୁଳା ଟ୍ରେକର କମାଣ୍ଡର ଆସୋସିଏସନ ବାରଗଡ଼ିଆ ଓ କପିଳେଶ୍ୱର ବସ୍ ଆସୋସିଏସନ ଡୁବୁରି ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ଶପଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରାଫିକ୍ ଇନ୍ସପେକ୍ଟର ଯୁଗଳ କିଶୋର ତିରିଆ, ଶୁଭଲକ୍ଷ୍ମୀ କର, ଶୁଭ୍ରାଂଶୁ ଶେଖର ଦାସ, ଅମର ଓଝା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଗାଡ଼ି ଚାଳକମାନଙ୍କୁ ଫୁଲ ପ୍ରଦାନ କରିବା ସହ ସମସ୍ତେ ଜଣେ ଜଣେ ସଚେତନ ନାଗରିକ ରୂପେ ଅବଗତ କରାଯାଇଥିଲା। ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ, ଟ୍ରାଫିକ୍ ନିୟମ କେବେ ବି ଉଲ୍ଲଂଘନ ନ କରିବା, ଧାର୍ଯ୍ୟ ସୀମାଠାରୁ ଅଧିକ ବେଗରେ ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, କେବେ ବି ରାସ୍ତାର ବିପରୀତ ଦିଗରେ ଗାଡ଼ି ନ ଚଳାଇବା, ଦୁଇ ଚକିଆରେ ହେଲମେଟ୍ ଏବଂ ଚାରି ଚକିଆରେ ସିଟ୍ ବେଲ୍ଟ ନିଶ୍ଚୟ ବ୍ୟବହାର କରିବା, ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ତ୍ୱରିତ ସହାୟତା ପାଇଁ କେବେ ନ ପଛାଇବା, ନିଜର ସୁରକ୍ଷା ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ଦାୟିତ୍ୱବାନ ରହିବା ଆଦି ସମ୍ପର୍କରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୋମନାଥ କାନୁନଗୋ, ତପନ କୁମାର ବ୍ରହ୍ମ, ପ୍ରବୀଣ ନାୟକ, ଶ୍ରୀଧର ସେଠୀ, ଦୀପକ ରଞ୍ଜନ ରାଉତ, ରସିକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
ଆପଣ ସଚେତନ ଅଛ ବୋଲି ଫୁଲ ଦିଆହେଲା। ଯିଏ ସଚେତନ ନାହିଁ, ତାକୁ କାଗଜ ଦିଆଯାଉଛି, ଶିଖିବ। ତାପରେ କାଲିଠୁ ଫାଇନ୍ ଲାଗୁ ହେଇଯିବ। ହଁ, ହେଲମେଟ୍ ନ ପିନ୍ଧିଲେ, ବଡ଼ ଗାଡ଼ି ବେଲ୍ଟ ନ ପିନ୍ଧିଲେ ତାଙ୍କ ପାଇଁ କି ଚାଲିବ। ହଁ।
ଘରୁ ବାହାରିଲେ ହେଲମେଟଟା ପିନ୍ଧିବାକୁ ପଡ଼ିବ।
ଘରୁ ବାହାରିଲେ ଚପଲଟା ହେଲମେଟଟା ଗାଡ଼ି ଲଗା ହେଇଛି।
ହେଲମେଟ ପିନ୍ଧିବେ ଆଉ।
ଚାଲନ୍ତୁ, ମୁଁ ଭିଡ଼ିଓ କରି ଚାଲିଛି।
ହଁ, ଚାଲ।
ଅଟକିବ।
ନା, ଆପଣ ତ ଲଗେଇଥିଲେ, ମ୍ୟାଡ଼ାମ୍ ଲଗେଇଛନ୍ତି। କହିଲେ ହେବ ନାହିଁ। ଆପଣଙ୍କ ସୁରକ୍ଷା ଆପଣ କରିବେ। ଆପଣ ଯଦି ଅସୁବିଧା କରିବେ ଆଉ ମୋତେ କହିବେ, ସେ ତ ହେବନି। କହିବେ ଆପଣ ଲଗେଇଦେବେ।